ଭାଗ 2। ସମ୍ପର୍କ ସୋନାଲିର ସବୁ କଥା ଶୁଣିବା ପରେ କହିଲା, ଏଇ ଗୋଟେ କଥା, ଚାଲ ମୁଁ ତୁମକୁ କ୍ଲାସରୁମ୍ ଦେଖେଇଦେବି। କ୍ଲାସରୁମ୍କୁ ଯିବା ଭିତରେ ସୋନାଲି ସମ୍ପର୍କକୁ ତା ବିଷୟରେ ପଚାରିଲା। ସମ୍ପର୍କ ବି ନିଜ ବିଷୟରେ ଜଣେଇଲା କି ମୋର +3 ଫାର୍ଷ୍ଟ ଇୟର୍। ମୁଁ ଆଉ ମୋର ଜଣେ ସାଙ୍ଗ ଏଇ କଟକରେ ଘର ରେଣ୍ଟ ନେଇ ରହୁ, କଲେଜଠାରୁ କିଛି ଦୂରରେ, ହୋମ୍ ଟାଉନ୍ ପୁରୀ। ସୋନାଲି କନଫ୍ୟୁଜ୍ ହେଇଗଲା, ପଚାରିଲା, କଲେଜରେ ତ ବଏଜ୍ ହଷ୍ଟେଲ ଅଛି, କିନ୍ତୁ ତୁମେ ରେଣ୍ଟରେ କାହିଁ ରହୁଛ? ସମ୍ପର୍କ, ମୁଁ ଯେତେବେଳେ ତୁମ ପରି ନୂଆ କରି କଲେଜକୁ ଆସିଲି, ବଏଜ୍ ହଷ୍ଟେଲରେ ରହୁଥିଲି। କିନ୍ତୁ ହଷ୍ଟେଲର କିଛି ବଦମାସ ପିଲା ପରୀକ୍ଷା ପୂର୍ବରୁ କୌଣସି ପିଲାଙ୍କୁ ପାଠ ପଢ଼ିବାକୁ ଦେଲେନି। କିଏ ୱାଇନ୍ ପିଇକି ଖରାପ ଭାଷାରେ ଗାଳିଗୁଲଜ କଲାଣି ତ ଆଉ କିଏ ସ୍ପିକର ଲଗେଇକି ଜୋରରେ ସାଉଣ୍ଡ କରି ଡ୍ୟାନ୍ସ କଲାଣି। ଆଉ କିଛି ପିଲାଙ୍କ କଥା ନ କହିବା ହିଁ ଉଚିତ ହେବ। ସେମାନେ ସିନିୟର ହୋଇଥିବାରୁ କିଛି କହିହୁଏନି। ତେଣୁ ମୁଁ ପ୍ରିନ୍ସିପାଲଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦେଇ ପୂର୍ବରୁ ସାଙ୍ଗ ବୁଝି ଦେଇଥିବା ଘରେ ରେଣ୍ଟରେ ରହିଲି। ତାପରେ ସମାନ ପ୍ରଶ୍ନ ସମ୍ପର୍କ ସୋନାଲିକୁ ପଚାରିଲା। ସୋନାଲି କହିଲା, ମୋ ଘର କେଉଁଝରରେ, ବାପା ଚାଷ କରନ୍ତି। ଯେତିକି ବି ଅର୍ଥ ଉପାର୍ଜନ କରନ୍ତି ସେତିକି ଆମ ତିନି ପ୍ରାଣୀଙ୍କ ପାଇଁ ଯଥେଷ୍ଟ। ଆଉ ମୋ ମା ଜଣେ ଗୃହିଣୀ, ଘରର ସମସ୍ତ ଦାୟିତ୍ୱ ତାଙ୍କ ହାତରେ। ବାପା ଓ ମା ମୋର ପାଠପଢ଼ାରେ ଆଗ୍ରହ ଦେଖି ରେଭେନ୍ସାରେ ପଢ଼ିବାକୁ ବାଧ୍ୟ କଲେ। ମୋର ଇଚ୍ଛା ଥିଲେ ବି ଘରର ପରିସ୍ଥିତିକୁ ଦେଖି ଓ ବାପା ମାଆଙ୍କ ଠାରୁ ଦୂରରେ ନ ରହିବା ପାଇଁ ମନା କରିଦେଲି। କିନ୍ତୁ ବାପା ମୋର କୌଣସି କଥା ନ ଶୁଣି ସେ ସଞ୍ଚୟ କରି ରଖିଥିବା ଟଙ୍କାରେ ମୋର ଆଡ଼ମିସନ୍ କରିଦେଲେ। କିନ୍ତୁ ବାପାଙ୍କର ଉପାର୍ଜିତ ଧନକୁ ମୁଁ ମାଟିରେ ମିଶିବାକୁ ଦେବିନି। ବାପା ତାଙ୍କ କର୍ତ୍ତବ୍ୟ କରିଛନ୍ତି, କିନ୍ତୁ ମୁଁ ଭଲ ପାଠ ପଢ଼ିବି ଆଉ ଗୋଟେ ବଡ଼ ଚାକିରି କରିବି। ମୋ ଚାକିରି ହେବ ବାପାଙ୍କ ପାଇଁ ବଡ଼ ଉପହାର, ତାଙ୍କ ସ୍ୱପ୍ନ ପୂରଣ ହେବ। ଏମାନଙ୍କ କଥା ଶେଷ ହେବା ବେଳକୁ ସୋନାଲି ତା କ୍ଲାସରୁମ୍ରେ ପହଞ୍ଚି ଯାଇଥିଲା। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଜଡ଼ିତ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।